ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କୁ ଗିରଫ କରିବା ପାଇଁ ପୋଲିସ ଆରମ୍ଭ କଲା ପ୍ରକ୍ରିୟା। ସୌରିନ୍ଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ତାଙ୍କ ପରିବାର ଲୋକଙ୍କ କଲ୍ ଡିଟେଲ୍ସ ଯାଞ୍ଚ ଆରମ୍ଭ କରିଛି ପୋଲିସର ଟେକ୍ନିକାଲ ଟିମ୍। ସୌରିନ୍ଙ୍କୁ ଠାବ କରିବାକୁ ପୋଲିସର ଗୋଟିଏ ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ହଟାଇବା ସହିତ ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଦେଇଥିଲେ। ତେବେ ଜଣେ ବରିଷ୍ଠ ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୌରିନ୍ଙ୍କୁ ଠାବ କରିବା ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନଟାକୁ କ୍ୟାନସଲ୍ କରିଛନ୍ତି ଏବଂ ଆଣ୍ଟିସିପେଟରୀ ବେଲ୍ ମଧ୍ୟ କ୍ୟାନସଲ୍ ହେଇଛି। ଯାହା ଲାଗୁଛି ଯେ ସେ ପୋଲିସକୁ ଆଭଏଡ଼ କରୁଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲୁଅଛି ଏବଂ ଆମେ ତାଙ୍କ ବିଷୟରେ, ଯେହେତୁ ସେ ଫେରାର ଅଛନ୍ତି, ତାଙ୍କ ବିଷୟରେ ସୂଚନା ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। ଆମ ପୋଲିସ ଟିମ୍ ଅତି ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।